ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ହରଡ଼ ଡାଲି ଏବଂ ସୋୟାବିନରେ ପ୍ରସ୍ତୁତ ଏକ ନୂଆ ରେସିପି ନେଇକି ଆସିଛୁ। ଏହାକୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ଏହି ରେସିପିକୁ ବନେଇବା ପାଇଁ ଆମେ ଗୋଟେ ବାଉଲରେ କିଛି ସୋୟାବିନ ନେଇଛୁ ଏବଂ ଗୋଟେ ମିକ୍ସି ଜାର୍କୁ ଏଠାରେ ନେଇଛୁ। ପ୍ରଥମେ ଆମେ ଏହି ସୋୟାବିନ ଗୁଡ଼ିକୁ ମିକ୍ସି ଜାର୍ରେ ଭରି ନେବା। ଏବେ ଏହି ସୋୟାବିନ ଗୁଡ଼ିକୁ ଆମେ ଗ୍ରାଇଣ୍ଡ କରିନେବା। ସୋୟାବିନ ଗୁଡ଼ିକୁ ଗ୍ରାଇଣ୍ଡ କରିବା ପୂର୍ବରୁ ଆମେ ଏହାକୁ ଭଲ ଭାବରେ ବତୁରାଇ ନେବା ଏବଂ ଚିପୁଡ଼ିକି ଗୋଟେ ଜାଗାରେ ରଖିଲା ପରେ ହିଁ ଆମେ ଏହାକୁ ଗ୍ରାଇଣ୍ଡ କରିବା। ଏବେ ଆମେ ସୋୟାବିନ ଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛୁ, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ସେହି ମିକ୍ସି ଜାର୍ରେ ହରଡ଼ ଡାଲି ଗୁଡ଼ିକ ମଧ୍ୟ ଗ୍ରାଇଣ୍ଡ କରିନେବା। ଏବେ କରେଇ ଆମର ଗରମ ହେଇଗଲାଣି। ଏଥିରେ ଆମେ ତେଲ ପକାଇ ନେଇଛୁ। ବର୍ତ୍ତମାନ କିଛି ବଡ଼ ବଡ଼ କଟା ହେଇଥିବା ଆଳୁକୁ ଆମେ ଏଥିରେ ପକାଇ ନେବା। ବର୍ତ୍ତମାନ ଏଥିରେ ଅଳ୍ପ ଲୁଣ ପକାଇ ନେବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ଏଇସବୁକୁ ଭଲ ଭାବରେ ମିଶାଇ ଦେବା। ଆଳୁ ଗୁଡ଼ିକୁ ଆମେ କିଛି ସମୟ ଏଭଳିଆ ଓଲଟ ପାଲଟ କରିକି ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆଳୁ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଗୁଡ଼ିକୁ ଆମେ କାଢ଼ି ନେବା। ବର୍ତ୍ତମାନ ପୁଣି ସେଇ ତେଲରେ ଆମେ କିଛି ଗୋଟା ଜିରାକୁ ପକାଇ ନେବା। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ସୋୟାବିନକୁ ଏଥିରେ ପକାଇବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ହରଡ଼ ଡାଲିକୁ ଏଥିରେ ପକାଇବା। ଏବେ ଅଧ ଚାମଚ ହଳଦୀ ଗୁଣ୍ଡ ଏଥିରେ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣକୁ ଏଥିରେ ପକାଇବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଆମର 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଇଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେଇଛୁ। ବର୍ତ୍ତମାନ ଏଇଟା ଅଳ୍ପ ଉଷୁମ ଅଛି। ଏବେ ୟାକୁ ଆମେ ହାତ ସାହାଯ୍ୟରେ ଏଭଳିଆ ଜାକିକି ଆମେ ଟିକେ ପତଳା କରିନେବା। ଆପଣମାନେ ଦେଖିପାରୁଥିବେ, ଏଟାକୁ ଆମେ ଯେମିତି ପନିର ଆମର ଥାଏ, ଠିକ୍ ପନିର ଭଳିଆ ହିଁ ୟାକୁ ଆମେ ଥାଳିରେ ଜାକିକି ଆମେ ଏଇଭଳିଆ କରିନେବା। ବର୍ତ୍ତମାନ ଏଇଟା ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ କାଟି ନେବା। ଆମେ ୟାକୁ ସାଧାରଣତଃ ଯେମିତି ଆମର ପନିରକୁ କଟା ହେଇଥାଏ, ଠିକ୍ ସେଇଭଳି ହିଁ ୟାକୁ ଆମେ ଛୋଟ ଛୋଟ କାଟି ନେବା। ଆପଣମାନେ ଆପଣଙ୍କ ହିସାବରେ ଛୋଟ ବଡ଼ କରିକି କାଟି ନେବେ। ଏବେ ଆମେ ୟାକୁ ଠିକ୍ ଏଇଭଳି ଭାବେ କାଟି ନେବା। ଏବେ ଆମେ ସବୁଗୁଡ଼ିକୁ କାଟି ନେଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା କାଟି ସାରିଲା ପରେ ଠିକ୍ ଏମିତି ଏଇଟା ଦେଖାଯିବ। ଏବେ ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଗୁଡ଼ିକୁ ଆମେ ଛାଣି ନେବା। ଆପଣମାନେ ଏଗୁଡ଼ିକ ଛାଣିବା ସମୟରେ ଟିକେ ଧ୍ୟାନ ରଖିବେ, ବେଶୀ ପରିମାଣରେ ଏକାଥରକେ ଦେଲେ ଏଇଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ତେଣୁ ଆମେ ଅଳ୍ପ ଅଳ୍ପ କରିକି ସବୁଗୁଡ଼ିକୁ ଛାଣି ନେବା। ଏଗୁଡ଼ିକୁ ଆମେ ଭଲ ଭାବରେ ଓଲଟ ପାଲଟ କରିକି ସବୁଆଡ଼ୁ ୟାକୁ ଛାଣି ନେବା। ବର୍ତ୍ତମାନ ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଠିକ୍ ଏଇଭଳି ଭାବେ ଆମେ ସବୁଗୁଡ଼ିକୁ ଭଲ ଭାବରେ ଛାଣି ନେବା। ଏବେ ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ପକାଇ ନେଇଛୁ। ବର୍ତ୍ତମାନ କିଛି ତେଜପତ୍ର ଏଥିରେ ପକାଇ ନେଲେ। ଏବେ ଅଳ୍ପ କିଛି ଗୋଟା ଜିରାକୁ ଏଥିରେ ପକାଇ ନେବା। ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣର କରୁଛନ୍ତି, ଏଥିରେ ଆମେ ପିଆଜ ପକାଇବା ନାହିଁ। ଏବେ ୟାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମେ ଟମାଟର ଓ ଅଦାର ପେଷ୍ଟକୁ ଏଥିରେ ପକାଇବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଇଟା ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଜିରା ଗୁଣ୍ଡ ପକାଇବା, ଅଧ ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ଅଧ ଚାମଚ ଲଙ୍କା ଗୁଣ୍ଡ ଏଥିରେ ପକାଇବା, ଅଧ ଚାମଚ ଗରମ ମସଲା ପକାଇବା। କଲର୍ ପାଇଁ ଅଧ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା। ଏବେ ଏହିସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଏବେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ବାହାରୁଛି। ଏବେ ମସଲାକୁ ଆମେ କିଛି ସମୟ ଢାଙ୍କି ନେବା। ଏବେ ଆମର 1 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ମସଲାଟି ଆମର ସମ୍ପୂର୍ଣ୍ଣ ରୂପେ ଭାଜି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ପାଣି ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଛାଣିକି ରଖିଥିବା ଆଳୁ ଗୁଡ଼ିକୁ ପକାଇବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇବା। ଅଳ୍ପ ଟିକେ ଚିନି ମଧ୍ୟ ଏଥିରେ ପକାଇ ନେବା। ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତେଣୁ ଆପଣମାନେ ନିହାତି ଏଥିରେ ଚିନି ଅଳ୍ପ ପକାଇବେ। ଏବେ ଏଗୁଡ଼ିକ ସିଝିବା ପାଇଁ ଆମେ 2 ମିନିଟ୍ ପାଇଁ ଢାଙ୍କି ନେବା। ବର୍ତ୍ତମାନ 2 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଆମେ ପାଣି ପକାଇ ନେବା। ଏଥିରେ ଆମେ ଟିକେ ଅଧିକ ପରିମାଣରେ ହିଁ ପାଣି ପକାଇବା, କାହିଁକିନା ଆମେ ଯେଉଁ ଛାଣିକି ରଖିଥିଲେ ତାକୁ ପକାଇଲା ମାତ୍ରେ ସେ ପାଣିକୁ ଟାଣି ନେଇଥାଏ। ବର୍ତ୍ତମାନ ପାଣି ଭଲ ଭାବରେ ଫୁଟିଯାଇଛି। ଏବେ ଆମେ ଯେଉଁ ହରଡ଼ ଡାଲି ଏବଂ ସୋୟାବିନରୁ ପ୍ରସ୍ତୁତ କରିଥିବା କ୍ୟୁବ୍ ଗୁଡ଼ିକୁ ଆମେ ଏବେ ଏଥିରେ ପକାଇବା। ବର୍ତ୍ତମାନ 2ଟା କଞ୍ଚା ଲଙ୍କାକୁ ଆମେ ପକାଇ ନେବା। ଏବେ ଏଇସବୁକୁ ଆମେ ପୁଣି ଥରେ ଏଭଳିଆ ଧୀରେ ଧୀରେ ଗୋଳେଇ ନେବା। ବର୍ତ୍ତମାନ ପୁଣି ଥରେ ଆମେ ୟାକୁ 2 ମିନିଟ୍ ପାଇଁ ଢାଙ୍କି ନେବା। ବର୍ତ୍ତମାନ 2 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଏବେ ଏଇଟା ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମର ସୋୟାବିନ ଆଉ ହରଡ଼ ଡାଲିରେ ପ୍ରସ୍ତୁତ ହେଇଥିବା ଏଇ ରେସିପିଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ୟାକୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ୟାକୁ ଭାତ କିମ୍ବା ରୁଟି ସହ ଖାଇପାରିବେ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛୁ। ଆପଣମାନେ ଦେଖିପାରୁଥିବେ, ହରଡ଼ ଡାଲି ସୋୟାବିନରେ ପ୍ରସ୍ତୁତ ଆମର ରେସିପିଟି ବହୁତ ହି ବଢ଼ିଆ ଦେଖାହେଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜିର ରେସିପିକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ରେସିପି ସହ। ଧନ୍ୟବାଦ।